ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ମେଗା ରିକ୍ରୁଟମେଣ୍ଟ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ଜିଲ୍ଲା ରହିଛି ଭ୍ୟାକେନ୍ସି ଆମ ଓଡ଼ିଶା ମଧ୍ୟରେ, ଯେଉଁଠି ପାଖାପାଖି ସାତୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଆଉ ଯାହାର ସିଲେକ୍ସନ୍ ପ୍ରୋସିଡ଼ିଓର ଟୋଟାଲି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ମାନେ ଆପଣମାନଙ୍କୁ ଡାଇରେକ୍ଟ ସିଲେକ୍ସନ୍ କରାଯିବ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟି ହେଲା, ଏଠାରେ କେତେ ପ୍ରକାର ପୋଷ୍ଟ ରହିଛି ଆଉ କେଉଁ କେଉଁ ଯୋଗ୍ୟତା ଲେବୁଲ ବା କେଉଁ କେଉଁ କ୍ୱାଲିଫିକେସନ୍ ଲେବୁଲର ରହିଛି ଭ୍ୟାକେନ୍ସି। ତ ଆପଣମାନଙ୍କୁ ପ୍ରଥମେ ମୁଁ ସର୍ଟଲି କହିଦେବି, ତାପରେ ଆପଣମାନଙ୍କୁ ଡିଟେଲ୍ସ ଦେଖିନେବି। ଏହାର ଆପ୍ଲାଏ ପ୍ରୋସେସ୍ ଠାରୁ ଆରମ୍ଭ କରି ସିଲେକ୍ସନ୍ ପ୍ରୋସିଡ଼ିଓର ଆଉ ଯୋଗ୍ୟତା କ'ଣ ଆଉ କେତେଟା ଲେଖାଏଁ ପୋଷ୍ଟ ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଆପଣମାନଙ୍କୁ ପ୍ରଥମରୁ ମୁଁ କହିଦେଉଛି ଯେ ଏଠି ସପ୍ତମ ପାସ୍ରୁ ଅଧିକା ଯୋଗ୍ୟତା ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ପୁରା ରହିଛି, ସବୁ ଲେବୁଲ୍ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଆଉ ଏହାର ମଧ୍ୟ ସାଲାରୀ ମଧ୍ୟ ହାଇ ସାଲାରୀ ରହିଛି ଆଉ ବହୁତ ସାରା ଭ୍ୟାକେନ୍ସି ରହିଛି, ଗୋଟେ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ନାହିଁ। ତେଣୁକରି ଏବେ ଆସି ଦେଖିବା। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ବା ଜିଲ୍ଲା ୱାଇଜ୍, ଜିଲ୍ଲା ଅନୁସାରେ ରହିଛି ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, କ'ଣ କ'ଣ ପୋଷ୍ଟ ରହିଛି, କେଉଁ କେଉଁ ପୋଷ୍ଟ କେଉଁ କେଉଁ ଡିପାର୍ଟମେଣ୍ଟ, ମାନେ ଯେମିତିକି କେଉଁ କେଉଁ ଲେବୁଲ୍ର ରହିଛି ଭ୍ୟାକେନ୍ସି, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ପ୍ରଥମେ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ଗୋଟେ ଏଇଠି ମୋବାଇଲରେ ଆପଣ ଦେଖିପାରୁଥିବେ, ମେଗା ନିଯୁକ୍ତି ଓଡ଼ିଶାରେ ଗୋଟେ ରହିଛି ସ୍କୁଲ, ତିନୋଟି ସ୍କୁଲରେ ରହିଛି ଭ୍ୟାକେନ୍ସି। ଆଉ ତା ମଧ୍ୟରେ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ରହିଛି ଭ୍ୟାକେନ୍ସି, କେତେ ଚାରୋଟି ଇନଷ୍ଟିଚ୍ୟୁଟ୍ ମାନଙ୍କର ରହିଛି ଭ୍ୟାକେନ୍ସି ଆଉ କଲେଜ, ଦୁଇଟି କଲେଜରେ ମଧ୍ୟ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ପୁରା କହୁଛି ପ୍ରି ପ୍ରାଇମେରୀ ଆଣ୍ଡ ପ୍ରାଇମେରୀ, ମାନେ ଅଙ୍ଗନବାଡ଼ି ପାଖରୁ ପୁରା କ୍ଲାସ୍ 5 ପର୍ଯ୍ୟନ୍ତ ସବୁ ଲେବୁଲ୍ ରହିଛି ଭ୍ୟାକେନ୍ସି। ଭଲସେ ବୁଝି ରଖନ୍ତୁ, ପୁରା ଅଙ୍ଗନବାଡ଼ି ପାଖରୁ କ୍ଲାସ୍ 5, ମାନେ ପଞ୍ଚମ ପର୍ଯ୍ୟନ୍ତ ସବୁ ରହିଛି ଭ୍ୟାକେନ୍ସି ରହିଛି। ବହୁତ ସାରା ଭ୍ୟାକେନ୍ସି ରହିଛି, ଯେଉଁଠାରେ ରହିଛି 25ରୁ ଉର୍ଦ୍ଧ୍ୱ ପୋଷ୍ଟ ରହିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, 25ରୁ ଉର୍ଦ୍ଧ୍ୱ ମାନେ 30 ପାଖାପାଖି ବା 30 ପାଖାପାଖି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ସେକେଣ୍ଡାରୀ ଆଣ୍ଡ ହାୟର ସେକେଣ୍ଡାରୀ ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଠି 15ରୁ ଏବଭ୍ ବା 15ରୁ ଅଧିକା ପୋଷ୍ଟ ରହିଛି ଭ୍ୟାକେନ୍ସି। ଆପଣମାନଙ୍କୁ ପ୍ରଥମେ ସର୍ଟଲି କହିଦେବି, ତାପରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇ ନେବି। ଭଲସେ ଆପଣ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ, କାହିଁକିନା ପ୍ରଥମେ ସର୍ଟଲି କହିଦେବି ଆଉ ଆପଣମାନଙ୍କୁ ଟିକେ ସ୍ପିଡ଼ଲି ଦେଖେଇ ନେବି, ଠିକ୍ ଅଛି। ତାପରେ ଦେଖନ୍ତୁ, lecture post and tutor post ଦେଖନ୍ତୁ, 35ଟି ପୋଷ୍ଟ ରହିଛି। ଲ୍ୟାବ୍ ଆସିଷ୍ଟାଣ୍ଟ ଦେଖନ୍ତୁ ଆଣ୍ଡ ଲାଇବ୍ରେରିଆନ୍ ଦେଖନ୍ତୁ, 12ରୁ ଅଧିକା ପୋଷ୍ଟ ରହିଛି। ଦେଖନ୍ତୁ କେତେ ସାରା ପୋଷ୍ଟ ରହିଛି। ସୁଇପର, ୱାର୍ଡ଼େନ୍, ପିଅନ୍ ଦେଖନ୍ତୁ, ଚାରିରୁ ଅଧିକା ପୋଷ୍ଟ ରହିଛି। ବହୁତ ସାରା ପିଲାଙ୍କ କମେଣ୍ଟ ଥିଲା, ୱାର୍ଡ଼େନ୍ ପୋଷ୍ଟ ଆସିବ, କେଉଁ କେଉଁ ଜିଲ୍ଲାରେ ଆଉଛି ସେଇଟା ମଧ୍ୟ କହିବା ପାଇଁ। ତ ୱାର୍ଡ଼େନ୍ ଯେଉଁମାନେ କହୁଥିଲେ, ତାଙ୍କ ପାଇଁ ଦେଖନ୍ତୁ ବହୁତ ସାରା ପୋଷ୍ଟ ଆସିଗଲା। ୱାର୍ଡ଼େନ୍, ସୁଇପର, ପିଅନ୍ ମଧ୍ୟ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଡେମନଷ୍ଟ୍ରେଟର ପୋଷ୍ଟ ମଧ୍ୟ ରହିଛି 10ରୁ ଅଧିକା ଦେଖନ୍ତୁ। ତାପରେ ଡ୍ରାଇଭର, ଗାର୍ଡେନର, କୁକର, କେୟାରଟେକର ମିଶିକି ଟୋଟାଲ୍ ଛଅରୁ ଅଧିକା ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, hostel superintendent and receptionist and coach ମଧ୍ୟ ମିଶିକି 10ରୁ ଅଧିକ ପୋଷ୍ଟ ରହିଛି। ତ ଏହିଭଳି ଏତେ ସାରା ପୋଷ୍ଟ ରହିଛି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ସାରା ଭ୍ୟାକେନ୍ସି ରହିଲାଣି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଏବେ ଆସନ୍ତୁ ଦେଖିବା ଏସବୁର କ୍ୱାଲିଫିକେସନ୍ କ'ଣ ରହିଛି, ଠିକ୍ ଅଛି। ଯେତେ ସାରା ପୋଷ୍ଟ କହିଲି, ଆପଣମାନେ ଟିକେ ଜଲ୍ଦି ଆପ୍ଲାଏ କରିନେବେ, କାହିଁକିନା କିଛିର ମାନେ ଡେଟ୍ ସରି ଆସୁଛି। ତ ଆପଣମାନେ ଟିକେ ଜଲ୍ଦି ଆବେଦନ କରିନେବେ। ମୁଁ ଏହାର ସବୁ ପ୍ରୋସେସ୍ କହିବା ସହିତ ଦେଖେଇ ମଧ୍ୟ ନେବି, କେମିତି ଆବେଦନ ପ୍ରୋସେସ୍ କରାଯିବ, ତା'ର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ ଆଉ କେଉଁ କେଉଁମାନେ ଇଲିଜିବଲ୍ ହୋଇପାରିବେ, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ତା ପୂର୍ବରୁ ଗୋଟେ ସର୍ଟଲି କହିଦେଉଛି। ଦେଖନ୍ତୁ, ଆମେ ସାଧାରଣ ଭାବରେ ବୁଝିନେବା ଯେ ଯୋଗ୍ୟତା ସପ୍ତମ ପାସ୍ ଉର୍ଦ୍ଧ୍ୱ ଥିଲେ ଆବେଦନ କରିପାରିବେ, କିନ୍ତୁ ପୋଷ୍ଟ ଅନୁସାରେ ଯୋଗ୍ୟତା ଆବଶ୍ୟକ। ଧର ଆପଣ ଆପ୍ଲାଏ କରିବେ, ଲେକ୍ଚର ପୋଷ୍ଟ ଆପ୍ଲାଏ କରିବେ, ତ ସପ୍ତମ ପାସ୍ ନୁହେଁ, ସେଟାରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ପିଜି କରିଥିବା ବା ଏମ୍ଏସ୍ସି, ଏମ୍ଏ କରିଥିବା ଇଲିଜିବଲ୍, ଏମ୍ଏ କରିଥିଲେ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦେଖେଇ ନେବି। ଟିକେ ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସବୁ ଜାଣିପାରିବେ। ବର୍ତ୍ତମାନ ସର୍ଟଲି କହୁଛି, ଜିଲ୍ଲା ସାତୋଟି ଜିଲ୍ଲା ରହିଛି ଆଉ ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ଦେଖନ୍ତୁ, walk in interview with career mark। ଏଇଟା ଭଲସେ ବୁଝି ରଖନ୍ତୁ।
ଯେଉଁମାନଙ୍କର କ୍ୟାରିୟର ମାର୍କ ଭଲ ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। ତା ସହିତ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ତ ଏଇଟା ରହିଥିଲା, ସର୍ଟଲି ରହିଲା। ତେବେ ଆସନ୍ତୁ ଦେଖିବା, ସବୁ ପୋଷ୍ଟକୁ ଗୋଟେ ଗୋଟେ କରି ଆପଣମାନଙ୍କୁ କହି ରଖିବି, ତାର କ୍ୱାଲିଫିକେସନ୍ କ'ଣ ରହିବ ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସିଡ଼ିଓର ତ ଆପଣମାନେ ଅଲରେଡ଼ି କହିଦେଇଛି। କେବଳ କ୍ୱାଲିଫିକେସନ୍ ମାନେ ଯୋଗ୍ୟତା କହୁଛେ, ଆଉ ଆପ୍ଲାଏ ପ୍ରୋସେସ୍ଟା କ'ଣ ରହିବ, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, SPD international school ରହିଛି, ଯାଜପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଠାରେ ଫ୍ରେସର୍ ଆଣ୍ଡ ଏକ୍ସପିରିଏନ୍ସ ଟିଚର୍ ମଧ୍ୟ ଆପ୍ଲାଏ କରିପାରିବେ। ସବୁ ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା ଯେ ସବୁଠି ଏକ୍ସପିରିଏନ୍ସ ଟିଚର୍କୁ ମାନେ ଏମ୍ଫାସିସ୍ ଦେଉଛନ୍ତି, କିନ୍ତୁ ଏଠାରେ ମଧ୍ୟ ଫ୍ରେସର୍ମାନଙ୍କୁ ଏମ୍ଫାସିସ୍ ଦିଆଯାଉଛି। ତ ଫ୍ରେସର୍ ମାନେ ଅଲସୋ ଇଲିଜିବଲ୍ ଟୁ ଆପ୍ଲାଏ ଯେତିକି ପୋଷ୍ଟ ରହିଛି। ଠିକ୍ ଅଛି, ତ ଭଲସେ ବୁଝି ରଖନ୍ତୁ। ନୋ ଡାଉଟ୍, ଯେଉଁଟା ରହିଲା କି PRT, PRT ମାନେ ପ୍ରାଇମେରୀ ଟିଚର୍। ଦେଖନ୍ତୁ, ମ୍ୟାଥ୍, ସାଇନ୍ସ, ଫିଜିକ୍ସ। ତ ଆମ ଆପଣମାନଙ୍କୁ କହିଥିଲି, PRTରେ ମଧ୍ୟ ବହୁତ ସାରା ପୋଷ୍ଟ ଅଛି, ଯେଉଁଟାକି ପ୍ରାଇମେରୀ ଠାରୁ ପ୍ରି ପ୍ରାଇମେରୀ ଭିତରେ ସବୁ ମିଶିକି ବହୁତ ସାରା ପୋଷ୍ଟ ରହିଛି, ଯେଉଁଟାକି 25 ଏବଭ୍ କହିଥିଲି। ତ ସେଇ ଅନୁସାରେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ସେଇଟା ଦେଖି ନେଉଛି। କେତେ ସାରା ସବଜେକ୍ଟ ଦେଖନ୍ତୁ, ମ୍ୟାଥ୍, ସାଇନ୍ସ, ଫିଜିକ୍ସ, ତ ଏସବୁ ଲେଖା ହେଇଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ମୁଁ ଆପଣମାନଙ୍କୁ ଟିକେ ସ୍ପିଡ଼ କହିଦେଉଛି। ସବୁ ସବଜେକ୍ଟ ମାନଙ୍କର ଅଛି, ଦେଖନ୍ତୁ, ଭଲସେ ବୁଝି ଦେଖିଦିଅନ୍ତୁ ଯେ ଯେଉଁମାନେ ଗ୍ରାଜୁଏସନ୍ ଅର୍ PG କରିଥିବେ, ତା ସହିତ BEd ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ PRT post ପାଇଁ, ଯେଉଁଟା ରହିଛି SPD international ସ୍କୁଲରେ। ଭଲସେ ବୁଝି ରଖନ୍ତୁ, ଯୋଗ୍ୟତା କ'ଣ? ଗ୍ରାଜୁଏସନ୍ ମାନେ +3 ସହିତ BEd ରହିଥିବା ଆବଶ୍ୟକତା ରହିଛି। ତାପରେ ଲ୍ୟାବୋରେଟୋରୀ, ତ ଲ୍ୟାବୋରେଟୋରୀ ପୋଷ୍ଟ ଆପଣମାନଙ୍କୁ କହିଥିଲି, ଲ୍ୟାବୋରେଟୋରୀର ଲାଇବ୍ରେରିଆନ୍ ପୋଷ୍ଟ ସବୁ ରହିଥିଲା। ତ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ କ'ଣ ରହିଛି ଦେଖନ୍ତୁ, physics, chemistry, biology, computer science lab, ଏସବୁ ପୋଷ୍ଟ ରହିଛି, ଯେଉଁଟାକି ଲ୍ୟାବୋରେଟୋରୀ ପୋଷ୍ଟ ରହୁଛି, ଲାଇବ୍ରେରୀ ଆସିଷ୍ଟାଣ୍ଟ। ତ ବହୁତ ସାରା ପୋଷ୍ଟ ଥିଲା, ଆପଣମାନଙ୍କୁ କହିଥିଲି। ତାପରେ ଦେଖନ୍ତୁ, ଲାଇବ୍ରେରିଆନ୍ ଡିଟିଭ୍ ଅପରେଟର ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, curricular art and craft, dance, music, physical education coach, ଏତେ ସାରା ପୋଷ୍ଟ ରହିଛି। ତ ଆପଣମାନଙ୍କୁ ଅଲରେଡ଼ି କହିଦେଉଛି, ଯେଉଁ ଲାବୋରେଟୋରୀ ଯେଉଁ ରହିଲା, ଆସିଷ୍ଟାଣ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ରହିଲା, ସେସବୁ ପୋଷ୍ଟରେ ଆପଣ ସେଇ କନସର୍ନ ସବଜେକ୍ଟରେ ଆପଣଙ୍କର ଗ୍ରାଜୁଏସନ୍ ରହିଥିବା ଆବଶ୍ୟକତା ରହିଛି। ଯଦି ଲ୍ୟାବ୍ କୋର୍ସ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକା ଇମ୍ପୋର୍ଟାଣ୍ଟ ମିଳିବ, ସରି, ପ୍ରିଫରେନ୍ସ ଅଧିକା ମିଳିବ। କିନ୍ତୁ ଯଦି ଆପଣଙ୍କ ଗ୍ରାଜୁଏସନ୍ ସେଇ ସେମ୍ କନସର୍ନ ସବଜେକ୍ଟ ଅଛି, ତାହେଲେ ଇଲିଜିବଲ୍ ହୋଇପାରିବେ। DTP operator, librarian ପାଇଁ ଆପଣ ଲାଇବ୍ରେରିଆନ୍ କୋର୍ସ କରିଥିବା ଦରକାର, ଯେଉଁଟାକି diploma course, diploma librarian course ଥାଏ, ସେଇଟା ଆପଣ କରିଥିବା ଆବଶ୍ୟକତା ରହିଛି। ତାପରେ ଅପରେଟର ଦେଖନ୍ତୁ, DT operator, ଆପଣ କମ୍ପ୍ୟୁଟର ନଲେଜ ୱିଥ୍ ଗ୍ରାଜୁଏସନ୍ ରହିଥିବା ଆବଶ୍ୟକତା ରହିଛି। ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ, ଡ୍ୟାନ୍ସ, ଆପଣ ଜାଣିଥିବେ, ଏସବୁର ଅଛି, କୋର୍ସ ସବୁ ରହିଛି। Art and craft course, diploma course ରହିଛି, ତ ବ୍ୟାଚଲର କୋର୍ସ ମଧ୍ୟ ରହିଛି। ସେମିତି ଡ୍ୟାନ୍ସ, ମ୍ୟୁଜିକ୍ ସବୁର କୋର୍ସ ରହିଛି। ଆପଣ ସେଇ କନସର୍ନ ସବଜେକ୍ଟରେ ଡିପ୍ଲୋମା ଅର ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ସ୍ପୋର୍ଟସ୍ କୋଚ୍ ମଧ୍ୟ ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ଏତେ ସାରା ପୋଷ୍ଟ ରହିଛି। ତା ପାଇଁ ମଧ୍ୟ ସାଲାରୀ ମେନସନ୍ ହେଇଛି ଯେ as per the government norms, ତ ଆପଣମାନଙ୍କୁ ସେଇ ଅନୁସାରେ ସାଲାରୀ ମିଳିବ। ତ ଦେଖନ୍ତୁ, ଏବେ ଆବେଦନ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, interested candidate can send the resume। ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣ ରିଜ୍ୟୁମ୍ ପଠାଇବେ। ରିଜ୍ୟୁମ୍ ଆପଣଙ୍କ ସବୁ ଡାଟା ପୁରା ଆଟାଚ୍ କରିଦେଇଥିବେ। ରିଜ୍ୟୁମ୍ ସହିତ ଆପଣଙ୍କ ସବୁ ଡକ୍ୟୁମେଣ୍ଟସ୍ ମଧ୍ୟ ଆଟାଚ୍ କଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ରିଜ୍ୟୁମ୍ଟା ପଠାଇବାକୁ କୁହାଯାଇଛି। ଭଲସେ ବୁଝନ୍ତୁ, ଓନ୍ଲି ଆପଣ ରିଜ୍ୟୁମ୍। କିନ୍ତୁ ଏହାର ଇଣ୍ଟରଭ୍ୟୁ ମଧ୍ୟ ରହିଛି, ଯେଉଁଟାକି ଲେଖା date of interview would be intimated to the candidate by mail। ଆପଣଙ୍କ ମେଲ୍ ବା ଫୋନ୍ ଦ୍ୱାରା ସେମାନେ ଆପଣଙ୍କୁ ଇନଫର୍ମ କରିବେ ଇଣ୍ଟରଭ୍ୟୁ କେବେ ହେବ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। Second class TA will be provided। ତ TA ମଧ୍ୟ ଦିଆଯାଉଛି। ତ ଆପଣମାନେ ସେଇ ଅନୁସାରେ ଭଲସେ ବୁଝି ରଖନ୍ତୁ। ଯେଉଁମାନେ ଆଉଟଷ୍ଟେସନ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଦିଆହେଉଛି। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ଅଛି ଯାଜପୁର ଜିଲ୍ଲାରେ ଅଛି, SPD international school ରହିଛି। ଠିକ୍ ଅଛି, ଭଲସେ ଦେଖିନିଅନ୍ତୁ। ତାପରେ ଆପଣ ଆସ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ଭିଡ଼ିଓଟା ଯେହେତୁ ଲଙ୍ଗ୍ ହେଇଯିବ, ମୁଁ ଟିକେ ସ୍ପିଡ଼ କହିଦେଉଛି। ଆପଣଙ୍କୁ କିଛି ଡାଉଟ୍ ରହିଲେ, ଏନି ଡାଉଟ୍ ରହିଲେ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ନେକ୍ସଟ ଦେଖନ୍ତୁ, ଟେଟ୍ରାଡ୍ରନ୍ ଗୋଟେ କାଇଣ୍ଡ ଇଣ୍ଟରନ୍ୟାସନାଲ୍ ସ୍କୁଲ ରହିଛି, ଯେଉଁଟାକି କଟକ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତ ପ୍ରଥମେ ଦେଖନ୍ତୁ, ଏଠି ପ୍ରି ପ୍ରାଇମେରୀ ଟିଚର ଅଛି, ପ୍ରାଇମେରୀ ଟିଚର ମଧ୍ୟ ରହିଛି, TGT ମଧ୍ୟ ରହିଛି, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ମଧ୍ୟ ରହିଛି। ତ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଦେଖନ୍ତୁ, ତିନୋଟି ପୋଷ୍ଟ ରହିଛି। TGT ଦେଖନ୍ତୁ, କେତେ ସାରା ପୋଷ୍ଟ ରହି ଦେଖନ୍ତୁ, ଇଂଲିଶ, ମ୍ୟାଥ୍, SST, science, ଏତେ ସାରା ପୋଷ୍ଟ ରହିଛି। TGT ରହିଛି। ପ୍ରାଇମେରୀ ସେମିତି ତିନୋଟି ରହିଛି, ପ୍ରି ପ୍ରାଇମେରୀ ମଧ୍ୟ ଦୁଇଟି ରହିଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ପ୍ରି ପ୍ରାଇମେରୀ ପାଇଁ। ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ DElEd, ଯେଉଁଟା ଆମେ CT କହୁଛେ, ସେଇଟା ସେଇ କୋର୍ସଟା କରିଥିବା ଆବଶ୍ୟକତା ରହିଛି ପ୍ରି ପ୍ରାଇମେରୀ ଟିଚର ପାଇଁ। ଆଉ ପ୍ରାଇମେରୀ ଟିଚର ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ BEd। ଭଲସେ ବୁଝି ରଖନ୍ତୁ। TGT ପାଇଁ ଦେଖନ୍ତୁ, graduation with BEd। Marketing executive ପାଇଁ ଦେଖନ୍ତୁ, ମାର୍କେଟିଂ ଏକ୍ସପିରିଏନ୍ସ ରହିଥିବା ଦରକାର, ମାନେ କିଛି ଆବଶ୍ୟକତା ନାହିଁ ସେମିତି, କେବଳ ଏକ୍ସପିରିଏନ୍ସ ଥିଲେ, ଆପଣମାନେ ମାର୍କେଟିଂ ଏକ୍ସପିରିଏନ୍ସ ଥିଲେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଇଲିଜିବଲ୍ ହୋଇପାରିବେ। ଏହାର ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ବିଫୋର୍ 8/9/2025 ଆଗରୁ ଆପଣ ସିଭି ପଠାଇ ନେବେ। ଯେଉଁ ମେଲ୍ ମେନସନ୍ ଅଛି, ସେ ମେଲ୍ରେ ପଠାଇ ନେବେ। ସେ ଅନୁସାରେ ସେ ଆପଣମାନଙ୍କୁ ଫର୍ଦର ଇନଫର୍ମେସନ୍ କରିବେ। ଭଲସେ ବୁଝି ରଖନ୍ତୁ, ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଆପଣଙ୍କୁ ମେଲ୍ କରିବାର ରହିଛି। ସେ ଆଡ୍ରେସ୍ ଆପଣ ମେଲ୍ କରିଦେବେ ଆପଣଙ୍କ ରିଜ୍ୟୁମ୍ଟା। ଠିକ୍ ଅଛି। ଦେଖନ୍ତୁ, ଇମେଲ୍ your ଟେଷ୍ଟିମୋନିଆଲ୍ସ ବିଫୋର୍। ଏଇ ଦେଖନ୍ତୁ, ଆପଣଙ୍କ ସିଭି ସହିତ ଆପଣ ଯଦି ଡକୁମେଣ୍ଟସ୍ ଆଟାଚ୍ କରିପାରିବେ ସ୍ପିଡ଼ ମାନେ ସଫ୍ଟ କପି ଆକାରରେ, ତାହେଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାର ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କୁ ମାନେ ପ୍ରଥମରୁ କହି ରଖିଛି, ଯେଉଁଟାକି କ୍ୟାରିୟର ମାର୍କ ବେସିସ୍, ଇଣ୍ଟରଭ୍ୟୁ ବେସିସ୍ରେ କରାଯିବ। ଏଠି ନୋ ଏକ୍ଜାମ୍, ନୋ ଫି। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ସ୍କୁଲ ରହିଛି। ଦେଖନ୍ତୁ, ରହିଛି ଯେଉଁଟାକି ମହାଲକ୍ଷ୍ମୀ Institute of Technology and Engineering, ଯେଉଁଟା ରହିଛି ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି। ଭଲସେ ଦେଖନ୍ତୁ, ସେଇ ଇଞ୍ଜିନିୟରିଂ କଲେଜ ଦେଖନ୍ତୁ, କେତେ ସାରା ଭ୍ୟାକେନ୍ସି ରହିଛି, ଯେଉଁଟା ଇଲେକ୍ଟ୍ରିକାଲ, ସିଭିଲ୍, ମେକାନିକାଲ ରହିଛି। Lecture post and lab demonstrator ମଧ୍ୟ ପୋଷ୍ଟ ରହିଛି। ସବୁଥିରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 4 3 4 3 3 2 ଏମିତି ପୋଷ୍ଟ ରହିଛି। ସେଇଭଳି ଦେଖନ୍ତୁ, କ୍ୟାଣ୍ଟିନ୍ ମଧ୍ୟ ପୋଷ୍ଟ ରହିଛି, ଯେଉଁଟା ଆପଣ କହିପାରିବେ କୁକର ପୋଷ୍ଟ ରହିଛି। ଲେଡ଼ିସ୍ ରହିଛି, ଜେନେରାଲ କାଷ୍ଟ। ଦେଖନ୍ତୁ, ଲେଡ଼ିସ୍ ଲେଖା ହେଇଛି। ଦେଖନ୍ତୁ, ଦୁଇ ପୋଷ୍ଟ ରହିଛି, ଦୁଇଟା ପୋଷ୍ଟ ରହିଛି। ତ ଆପଣମାନେ ଭଲସେ ଦେଖିପାରୁଥିବେ। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କୁ କ୍ୱାଲିଫିକେସନ୍ ମେନସନ୍ କରିଦେଉଛି ଯେ ଲେକ୍ଚର ପୋଷ୍ଟ ପାଇଁ ବିଟେକ୍ କରିଥିବେ ଅର ବିଇ କରିଥିବେ, ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ। ଲ୍ୟାବ୍ ଡେମନଷ୍ଟ୍ରେଟର ପାଇଁ ITI in electrician or diploma in electrical କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। ସେଇଭଳି ଲେକ୍ଚର ପୋଷ୍ଟ ଦେଖନ୍ତୁ, ମେକାନିକାଲ ଦେଖନ୍ତୁ, ବିଟେକ୍ କରିଥିବେ ଅର ବିଇ କରିଥିବେ ଇନ୍ ମେକାନିକାଲ। ସେମିତି ଲ୍ୟାବ୍ ଡେମନଷ୍ଟ୍ରେଟର ସେଇଭଳି ITI in fitter or diploma in mechanical। ତ ଏଇଭଳିଆ କୁକର ଦେଖନ୍ତୁ, କେବଳ ଲେଡ଼ିସ୍ ପିଲା ହିଁ ଆପ୍ଲାଏ କରିପାରିବେ। ଲେକ୍ଚର ପୋଷ୍ଟ ସେମିତି କମ୍ପ୍ୟୁଟର ସାଇନ୍ସ ରହିଛି, MCA or BTech in computer science କରିଥିବେ, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଦେଖନ୍ତୁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ କରାଯାଉଛି। Interest candidate come for interview, direct interview ନେବେ। ତ ଇଣ୍ଟରଭ୍ୟୁ କେବେ ହେବ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଅଛି 12/9/2025 ଅଛି। ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ନେବେ, ଆପଣମାନଙ୍କୁ ପ୍ରଥମରୁ କହିଦେଉଛି। ତ ଦେଖନ୍ତୁ, ଆପଣ ଧର ଆପ୍ଲାଏ କରୁଛନ୍ତି ଲେକ୍ଚର ପୋଷ୍ଟ, MCA ଅଛି, କ୍ୱାଲିଫିକେସନ୍ ରହିଛି। ତ 10th ପାଖରୁ ଆପଣ MCA ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଓରିଜିନାଲ୍ ସାଙ୍ଗରେ ନେବେ ଆଣ୍ଡ ଜେରକ୍ସ କପି ମଧ୍ୟ ସାଙ୍ଗରେ ନେଇକି ଯିବେ। ତା ସହିତ ଆପଣଙ୍କ ଆଇଡେଣ୍ଟି ପ୍ରୁଫ୍ ନେବେ, ପାସପୋର୍ଟ ଫଟୋ ନେବେ, ରିଜ୍ୟୁମ୍ ମଧ୍ୟ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ମଧ୍ୟ ସାଙ୍ଗରେ ନେଇକି ଯିବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ, ତାହେଲେ ସିଲେକ୍ସନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ରହିଛି ଭ୍ୟାକେନ୍ସି ଯେଉଁଟାକି ନୟାଗଡ଼ Institute of Engineering and Technology, ଯେଉଁଟା ପଲିଟେକ୍ନିକ୍ ଅଛି, ନୟାଗଡ଼ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ ଭଲସେ। ଦେଖନ୍ତୁ, ଏଠାରେ ବହୁତ ସାରା ଲେକ୍ଚର ପୋଷ୍ଟ ରହିଛି, ଲ୍ୟାବ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ପ୍ରିନ୍ସିପାଲ୍ ପୋଷ୍ଟ ରହିଛି, ଭାଇସ୍ ପ୍ରିନ୍ସିପାଲ୍ ପୋଷ୍ଟ ରହିଛି ଏବଂ ଲାଇବ୍ରେରିଆନ୍, ରିସେପସନିଷ୍ଟ ପୋଷ୍ଟ ମଧ୍ୟ ରହିଛି, ଯେଉଁଟା ଆପଣମାନଙ୍କୁ ପ୍ରଥମେ ସର୍ଟଲି କହିଥିଲି। ତ ଦେଖନ୍ତୁ, ଡିପ୍ଲୋମା ଇଞ୍ଜିନିୟରିଂ ଏ ଯେଉଁ କଲେଜଟା ରହିଲା, ସେଟା କ'ଣ କ'ଣ ରହିଛି? Principal, vice principal, senior lecturer କେଉଁଥିରେ ଦେଖନ୍ତୁ, ସିନିୟର ଲେକ୍ଚର, ଲେକ୍ଚର ଦେଖନ୍ତୁ, ସିଭିଲ୍ ଇଞ୍ଜିନିୟରିଂ, ସିଭିଲ୍ ଅଛି ଭ୍ୟାକେନ୍ସି, ଇଲେକ୍ଟ୍ରିକାଲ ଭ୍ୟାକେନ୍ସି ଅଛି, ମେକାନିକାଲ ଭ୍ୟାକେନ୍ସି ଅଛି। ଯେଉଁ ଲ୍ୟାବ୍ ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ସେମ୍ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଏଇଭଳି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଆପଣମାନଙ୍କୁ ଅଲରେଡ଼ି କହିଦେଉଛି ଯେ ଯେଉଁମାନଙ୍କର କନସର୍ନ ସବଜେକ୍ଟରେ ମାନେ ବ୍ୟାଚଲର କୋର୍ସ ଅର୍ MCA କି ଅର୍ MBA, ସରି, ଯେଉଁମାନେ କନସର୍ନ ସବଜେକ୍ଟରେ ବିଟେକ୍ ଅର୍ ଏମ୍ଟେକ୍ କରିଥିବେ, ତ ଧର ସିଭିଲରେ କରିଛନ୍ତି, ବିଟେକ୍ କରିଛନ୍ତି, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ ଲେକ୍ଚର ପୋଷ୍ଟ ପାଇଁ। ସେଇଭଳିଆ ଭାଇସ୍ ପ୍ରିନ୍ସିପାଲ୍, ପ୍ରିନ୍ସିପାଲ୍ ହେବା ପାଇଁ ଆପଣଙ୍କର ମାନେ କ୍ୱାଲିଫିକେସନ୍ ସହିତ, ମାନେ ଆପଣଙ୍କ master degree or bachelor degree ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ ପାଇଁ। ଠିକ୍ ଅଛି। ଲ୍ୟାବ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ଆପଣଙ୍କର କନସର୍ନ ସବଜେକ୍ଟରେ ଡିପ୍ଲୋମା ଅର୍ ବ୍ୟାଚଲର କୋର୍ସ କରିଥିବା ଦରକାର। ସପୋଜ ସିଭିଲ୍ ଆପ୍ଲାଏ କରୁଛନ୍ତି, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର, ନ ଡିପ୍ଲୋମା ଇନ୍ ବ୍ୟାଚଲର, ଯେଉଁଟା ବିଟେକ୍ ଆମେ କହୁଛେ, ବିଟେକ୍ରେ ଯେଉଁଟା କହୁଛେ, ବିଟେକ୍ରେ କରିଥିବେ। ଯଦି ସିଭିଲ୍ ଥିବ ଆପଣଙ୍କର ଥିବ ଟ୍ରେଡ଼୍ ବା ସିଭିଲ୍ ଆପଣ କରିଥିବେ ବିଟେକ୍ରେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଲାଇବ୍ରେରୀ ପାଇଁ ଲାଇବ୍ରେରିଆନ୍ କୋର୍ସ କରିଥିବା ରହିଥିବା ଆବଶ୍ୟକ ରହିଛି, ଯେଉଁଟା ଡିପ୍ଲୋମା କୋର୍ସ କହୁଛେ। ଆଉ ରିସେପସନିଷ୍ଟ ନର୍ମାଲ୍ ଗ୍ରାଜୁଏସନ୍ କରିଥିଲେ ଆପଣ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ। ତାପରେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଅଲରେଡ଼ି ଆପ୍ଲାଏ ଆପଣ ଜଲ୍ଦି କରିଦେବେ, ଯେହେତୁ ଏହାର ଡେଟ୍ ସରି ଆସୁଛି ଆଉ 2 ଅର୍ 3 ଡେଜ୍ ରହିଛି। ତ ଆପଣ ସେ ଅନୁସାରେ ଆପ୍ଲାଏ କରିନେବେ। ଆପ୍ଲାଏ ପାଇଁ ଆଡ୍ରେସ୍ ସେମିତି କିଛି ଦିଆଯାଏନି, ଓନ୍ଲି ମେଲ୍ କରାହେଇଛି। ଯେଉଁ ମେଲ୍ ଆଡ୍ରେସ୍ ଆପଣ ଆପ୍ଲାଏ କରିବେ, ଆପଣଙ୍କର ରିଜ୍ୟୁମ୍ଟା ଅର୍ CV ଯେଉଁଟା ଆପଣ ପଠାଇ ପାରିବେ ସେ ଆଡ୍ରେସ୍ରେ, ସେମାନେ ଫର୍ଦର ଇନଫର୍ମେସନ୍ କରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ।
ଦେଖନ୍ତୁ, ତାପରେ ଆଉ ଗୋଟେ ହେଉଛି କଳାହାଣ୍ଡି ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟା ଭବାନୀପାଟଣା ନିକଟରେ ରହିଛି ଭ୍ୟାକେନ୍ସି, ଯେଉଁଟା କଳାହାଣ୍ଡି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ରହିଛି। ଏଇଟା ବହୁତ ସାରା ଭ୍ୟାକେନ୍ସି ଅଛି। ଦେଖନ୍ତୁ, ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍, ପ୍ରଫେସର ରହିଛି, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ରହିଛି। ତା ସହିତ tutor, driver, hostel warden, sweeper ଆଉ ପିଅନ୍ ମଧ୍ୟ ପୋଷ୍ଟ ରହିଛି। ତ ଏସବୁର କ୍ୱାଲିଫିକେସନ୍ ଏଠି ମେନସନ୍ କରିଦେଇଛି। ଦେଖନ୍ତୁ, ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ ଯିଏ ହେବେ ସେମାନେ ଦେଖନ୍ତୁ, ସେମାନଙ୍କର MSc nursing with 15 years experience, out of which 10 years MSc nursing। କୌଣସି କଲେଜ ସେ MSc କରିଥିବା, ମାନେ MS, ମାନେ MSc ସହିତ କୌଣସି କଲେଜ ମାନେ ଟିଚିଂ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। ତା ସହିତ PhD କରିଥିବା ମଧ୍ୟ ଆବଶ୍ୟକତା ରହିଛି। PhD desire, PhD ମାନଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ମିଳିବ। ଆସୋସିଏଟ୍ ପ୍ରଫେସର ଯେ MSc nursing with 8 years experience, including 5 year teaching experience, ଆଉ PhD in desirable। ସେଭଳି assistant professor, MSc nursing, 3 year experience, PhD, ଯେଉଁଟା PhD nursing କରିଥିବେ ସେ ଡିଜାୟାର, ତାଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ମିଳିବ। କିନ୍ତୁ MSc nursing କରିଥିଲେ ଇଲିଜିବଲ୍ ହୋଇପାରିବେ। ଟ୍ୟୁଟର ଦେଖନ୍ତୁ, MSc nursing is preferable, BSc ନର୍ସିଂର ସେମାନେ ମଧ୍ୟ ହୋଇପାରିବେ। ୱାନ୍ ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକତା ରହିଛି। ଆଉ ଡ୍ରାଇଭର ସେଭଳିଆ ଦେଖନ୍ତୁ, ଯେଉଁ ଟିଚିଂ ଯଦି ଉପରେ ଯେତିକି ରହିଲା ପୋଷ୍ଟ ସବୁ ଟିଚିଂ ପୋଷ୍ଟ, ତେଣୁକରି ଟିଚିଂ ଏକ୍ସପିରିଏନ୍ସ ମାଗିଛି, ଭଲସେ ବୁଝି ରଖନ୍ତୁ। ଆଉ ରହିଲା driver, minimum 5 year experience of driving school। କୌଣସି ସ୍କୁଲରେ ସେ 5 ଇୟର୍ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। କୌଣସି ଆଉ କ୍ୱାଲିଫିକେସନ୍ ଆବଶ୍ୟକତା ନାହିଁ, କେବଳ ଏକ୍ସପିରିଏନ୍ସ ରହିବା ଦରକାର ହେଲା, ଯୋଗ୍ୟତା କିଛି ଆବଶ୍ୟକତା ନାହିଁ। ହଷ୍ଟେଲ ୱାର୍ଡ଼େନ୍ ସେଭଳିଆ ଦେଖନ୍ତୁ, +2 any discipline with experience in hostel migrant ରହିଥିବା ଆବଶ୍ୟକତା ରହିଛି। କୌଣସି ହଷ୍ଟେଲରେ ତାଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। +2 ପାସ୍ କରିଥିଲେ ହେଇଯିବ। Sweeper or peon, minimum 3 years experience ରହିଥିବା ଆବଶ୍ୟକତା ରହିଛି। ଦେଖନ୍ତୁ, interested candidate may send their complete biodata with recent passport size। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ ଆପଣ ପଠାଇ ପାରିବେ, ନହେଲେ ଆପଣ ଇମେଲ୍ ମଧ୍ୟ କରିପାରିବେ ୱିଦିନ୍ 10 ଡେଜ୍ ପବ୍ଲିକେସନ୍। ତ ଯେହେତୁ already 4 days, 3 days, 4 days complete ହେଇଗଲାଣି, ତ ଆପଣମାନେ ଟିକେ ଜଲ୍ଦି ଆବେଦନ କରିନେବେ। ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ ଆପଣ ଆପ୍ଲାଏ କରିନେବେ। ଠିକ୍ ଅଛି, କ୍ୱାଲିଫିକେସନ୍ କହିଦେଇଛି, ଆପଣମାନେ ଆପ୍ଲାଏ କରିନେବେ। ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଆପଣମାନଙ୍କୁ କହି ରଖୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ଫଟୋ ଆପଣଙ୍କ ବାୟୋଡାଟା ସହିତ ଆଟାଚ୍ କରି ଆପଣ ଯେଉଁ ଆଡ୍ରେସ୍ ସେ ଆଡ୍ରେସ୍ରେ ଆପ୍ଲାଏ କରିନେବେ। ଯଦି ଆପଣ ତା ସହିତ ଯଦି ଆପଣଙ୍କ ଆଇଡେଣ୍ଟି ପ୍ରୁଫ୍ ଏବଂ କ୍ୱାଲିଫିକେସନ୍ ସବୁ ଡକ୍ୟୁମେଣ୍ଟସ୍, ଯେମିତି 10th ପାଖରୁ ଆପଣଙ୍କର ପୋଷ୍ଟ ଅନୁସାରେ, ଧର ଟ୍ୟୁଟର୍ ଆପ୍ଲାଏ କଲେ MSc nursing ଦରକାର, ତାର 10th ପାଖରୁ MSc ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଜେରକ୍ସ ମଧ୍ୟ ଆଟାଚ୍ କରିପାରିବେ। ତା ସହିତ identity proof, passport photo, biodata attach କରି ଆପଣ ଆପ୍ଲାଏ କରିପାରିବେ ମେଲ୍ ଥ୍ରୋରେ। ଅଦରୱାଇଜ୍ ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଡାଉଟ୍ ହେଲେ କମେଣ୍ଟ ବକ୍ସ ମଧ୍ୟ କହିଦେବେ। ତାପରେ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରହିଛି ଭ୍ୟାକେନ୍ସି। ଭଲସେ ଦେଖିନିଅନ୍ତୁ, ଗୋଟେ ତୁଳସୀ ବିହାର କେନ୍ଦ୍ରାପଡ଼ା। ଦେଖନ୍ତୁ, Alpha Best College of Science Technology, ଯେଉଁଠି ରହିଛି ବହୁତ ସାରା ଲେକ୍ଚର ପୋଷ୍ଟ ରହିଛି। ଦେଖନ୍ତୁ କି English, physics, chemistry, mathematics, IT, botany and zoology, ଏତେ ସାରା ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ ଆଉ କ'ଣ, ମାର୍କେଟିଂ ଅଫିସର ଅଛି 30 ନମ୍ବରରେ ଦେଖନ୍ତୁ, ଭଲସେ ଦେଖିନିଅନ୍ତୁ। ଏବଂ receptionist, peon, gardener, hostel superintendent for boys and girls hostel, ଏତେ ସାରା ପୋଷ୍ଟ ରହିଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଖନ୍ତୁ। ପ୍ରଥମେ ଲେକ୍ଚର କ୍ୱାଲିଫିକେସନ୍ କହିଦେଉଛି। ତ ଆପଣ କନସର୍ନ ସବଜେକ୍ଟରେ PG or MA or MSc କରିଥିବା ଆବଶ୍ୟକତା ରହିଛି। କେଉଁ ସବଜେକ୍ଟ? ଧର ଆପଣ ଇଂଲିଶ ଆପ୍ଲାଏ କରିବେ, ଇଂଲିଶ ଆପଣ MA କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ସାଲାରୀ ମଧ୍ୟ ରହିବ। ଦେଖନ୍ତୁ, ଭଲ ସାଲାରୀ ରହିବ। ମାର୍କେଟିଂ ଅଫିସର ଦେଖନ୍ତୁ, 30 ନମ୍ବର ରହିଛି, 30ଟି ରହିଛି। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ। ଯେଉଁଟା ରହିଛି ଗ୍ରାଜୁଏଟ୍ ଏନି ଡିସିପ୍ଲିନ୍ ଆଉ MBA will prefer। ଯେଉଁମାନେ MBA କରିଥିବେ ସେମାନେ ପ୍ରିଫରେନ୍ସ ମିଳିବ, କିନ୍ତୁ ଗ୍ରାଜୁଏସନ୍ କରିଥିଲେ ଆପଣ ଇଲିଜିବଲ୍ ହୋଇପାରିବେ ମାର୍କେଟିଂ ଅଫିସର ପାଇଁ। ତାପରେ ଦେଖନ୍ତୁ, receptionist, peon, gardener, hostel superintendent for boys and girls। ତ ଦେଖନ୍ତୁ, ସେମାନେ ମଧ୍ୟ ସେଇଭଳି ରିସେପସନିଷ୍ଟ ମାନେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକତା ରହିଛି। ପିଅନ୍ 10th above pass କରିଥିଲେ ଇଲିଜିବଲ୍ ହୋଇପାରିବେ। ଗାର୍ଡେନର same, no qualification, experience ଥିଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଗ୍ରାଜୁଏସନ୍ ଉପରକୁ ରହିଥିବା ଆବଶ୍ୟକତା ରହିଛି। ତ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ମେଲ୍ କରିବେ। ଦେଖନ୍ତୁ, ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ ଆପଣ ମେଲ୍ କରିବେ। ଭଲସେ ଦେଖିନିଅନ୍ତୁ। ଆଡ୍ରେସ୍ କଲା ପରେ ଦେଖନ୍ତୁ, through the our mail CV ପଠାଇବେ। ମେଲ୍ କ'ଣ କରିବେ ନା ଆପଣ CV ପଠାଇବେ। ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ମଧ୍ୟ କରାଯିବ। ଇଣ୍ଟରଭ୍ୟୁରେ ଆପଣ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି ମାର୍କେଟିଂ ଅଫିସର, ତ ଏହାର MBA ଆବଶ୍ୟକତା ରହିଛି। ପ୍ରିଫରେନ୍ସ କହିଛି, ଗ୍ରାଜୁଏସନ୍ ଥିଲେ ହେଇପାରିବ। ତ ଦେଖନ୍ତୁ, ଗ୍ରାଜୁଏସନ୍ 10th ପାଖରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଆଟାଚ୍ କରିବେ, ସରି, ଓରିଜିନାଲ୍ ଜେରକ୍ସ କପି ନେବେ ସବୁ। ତାପରେ ଆଇଡେଣ୍ଟି ପ୍ରୁଫ୍, ପାସପୋର୍ଟ ଫଟୋ ଆଉ ରିଜ୍ୟୁମ୍ ମଧ୍ୟ ସାଙ୍ଗରେ ନେବେ ଇଣ୍ଟରଭ୍ୟୁ ପାଇଁ। ଆପ୍ଲାଏ ସମୟରେ ଆପଣଙ୍କ ସିଭିଟା ଆପଣ ଆପ୍ଲାଏ କରିବେ, ଯେଉଁଟାକି ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସ୍ରେ।
ତାପରେ ଦେଖନ୍ତୁ, ଏହାର କେବେ ଏହାର ରହିଛି ଡେଟ୍ ଦେଖନ୍ତୁ, 7/9/2025, 7/9/2025 ଅଛି। ଆପଣ ସେ ଅନୁସାରେ ଆପଣ ଯଦି ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ରହିଛି, କଲେଜ ଯେଉଁଟାକି ଅଟୋନମସ୍ କଲେଜ କହୁଛେ, ଅଟୋନମସ୍ କଲେଜ ମଧ୍ୟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ପୁଣି ଆସିଛି ଭ୍ୟାକେନ୍ସି, ଯେଉଁଟାକି ମହର୍ଷି ଦୟାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲ ରହିଛି ଭ୍ୟାକେନ୍ସି, ଯେଉଁଟା ଆମେ +2 ସାଧାରଣ ଭାବରେ କହୁଛେ। ସେଟା ବହୁତ ସାରା ସବଜେକ୍ଟ ଭ୍ୟାକେନ୍ସି ଅଛି। କେଉଁ କେଉଁ ସବଜେକ୍ଟ ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ ବା +2 ଆମେ କହିପାରିବା। English, Odia, history, political science, economics, Odia optional ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ଓଡ଼ିଆ କମ୍ପଲସରି, ଓଡ଼ିଆ ଅପସନାଲ୍ ମଧ୍ୟ ରହିଛି ଭ୍ୟାକେନ୍ସି। ଏତେ ସାରା ସବଜେକ୍ଟ ରହିଛି ଭ୍ୟାକେନ୍ସି, ଆପଣମାନେ ଦେଖିପାରୁଥିବେ। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ କନସର୍ନ ସବଜେକ୍ଟରେ ଗ୍ରାଜୁଏସନ୍ ରହିଥିବା ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ, ଆଉ ବିଇଡ଼ି କରିଥିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଯେଉଁମାନେ ବିଇଡ଼ି କରିଥିବେ ଆଉ ଗ୍ରାଜୁଏସନ୍ କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଏଠାରେ ବହୁତ ସାରା କ୍ୟୁରି ଅଛି ଯେ ମାନେ ଫ୍ରେସରମାନଙ୍କୁ ଇଲିଜିବଲ୍ କରାଯିବ ନଯିବ। ତ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଏଠାରେ ମଧ୍ୟ ମେନସନ୍ କରିଦେଇଛି, ଫ୍ରେସର ମଧ୍ୟ କ୍ୟାଣ୍ଡିଡେଟ୍ ଇଲିଜିବଲ୍ ହୋଇପାରିବେ। ଯେଉଁମାନଙ୍କର ସରି, ମାଷ୍ଟର ଡିଗ୍ରୀ ସହିତ ବିଇଡ଼ି ରହିଥିବ, ସେମାନେ ଇଲିଜିବଲ୍ ହୋଇପାରିବେ, concern subject with B.Ed degree। ଠିକ୍ ଅଛି। ମୁଁ ମିଷ୍ଟେକ୍ରେ କହିଦେଇଛି ଗ୍ରାଜୁଏସନ୍, ଗ୍ରାଜୁଏସନ୍ ନୁହେଁ, ମାଷ୍ଟର ଡିଗ୍ରୀ। ଭଲସେ ଦେଖିନିଅନ୍ତୁ, ଏଠି ମେନସନ୍ କରିଛି ମଧ୍ୟ। ଆଉ ରିଟାୟାର୍ଡ଼ ମାନଙ୍କୁ ମଧ୍ୟ ପ୍ରିଫରେବଲ୍ ଦିଆଯିବ, କିନ୍ତୁ ଫ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଭଲସେ ଦେଖିନିଅନ୍ତୁ। ଆଉ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକତା ରହିଛି। ତ ଆପଣମାନେ ସେ ଅନୁସାରେ ସିଲେକ୍ସନ୍ କରାଯିବ। କ୍ୱାଲିଫିକେସନ୍ ଆପଣ ଦେଖିଲେ, ମାଷ୍ଟର ଡିଗ୍ରୀ ସହିତ ବିଇଡ଼ିର ଆବଶ୍ୟକତା ରହିଛି କେବଳ। ଆଉ ଏସବୁ ହେଲା ପିଜିଟି ପୋଷ୍ଟ। ଆଉ ଆପଣମାନଙ୍କୁ କହି ରଖୁଛି ଯେ ଏହାର ଆପ୍ଲାଏ ପ୍ରୋସେସ୍ କ'ଣ। ଦେଖନ୍ତୁ, 12/9/2025 ଆଗରୁ ଆପଣ ଆପ୍ଲାଏ କରିନେବେ। ଭଲସେ ଦେଖିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଇ ଆଡ୍ରେସ୍ ଆପଣ ଆପ୍ଲାଏ କରିନେବେ। ଆପ୍ଲାଏ ସମୟରେ ଆପଣଙ୍କର ସବୁ ଡକୁମେଣ୍ଟସ୍ ଫର୍ମାଟ୍, ଆପ୍ଲିକେସନ୍ ଫର୍ମାଟ୍, ତା ସହିତ ଫଟୋକପି, ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ମାନେ ସବୁ 10th ପାଖରୁ ଆପଣଙ୍କ ପିଜି, ବିଇଡ଼ି ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଜେରକ୍ସ କପି ଆପଣ କରିବେ। ଜେରକ୍ସ କଲା ବାଦ ତାକୁ ସବୁ ସେଲ୍ଫ ଆଟେଷ୍ଟ କରିବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରିବେ। ଆଇଡେଣ୍ଟିଟି ପ୍ରୁଫ୍ ବା ଆଡ୍ରେସ୍ ପ୍ରୁଫ୍ କହୁଛେ, ଟୁ ପାସପୋର୍ଟ ଫଟୋଗ୍ରାଫ ସବୁ ଆଟାଚ୍ କଲା ପରେ ଆପଣ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। 12/9/2025 ଆଗରୁ ପହଞ୍ଚିବାର ଅଛି। ତ ଆପଣମାନେ ଟିକେ ଜଲ୍ଦି ଆପଣ ଆପ୍ଲାଏ କରିନେବେ। ଠିକ୍ ଅଛି। ଦେଖନ୍ତୁ, during office hour by hand only। Office ଟାଇମ୍ରେ ଆପଣ ହ୍ୟାଣ୍ଡ ମଧ୍ୟ ହାତରେ ଡାଇରେକ୍ଟ ଦେଇପାରିବେ, ନହେଲେ ଆପଣ ପୋଷ୍ଟାଲ୍ ଆଡ୍ରେସ୍ରେ ଆପ୍ଲାଏ କରିପାରିବେ। ଭଲସେ ଦେଖିନିଅନ୍ତୁ। ଆଉ ଇଣ୍ଟରଭ୍ୟୁ ପାଇଁ ଆପଣମାନଙ୍କୁ କହି ରଖୁଛି ଯେ ଇଣ୍ଟରଭ୍ୟୁ ପାଇଁ ସେମାନେ ଆପଣଙ୍କୁ ଇନଫର୍ମ କରିବେ, ଯେଉଁଟାକି ଆପଣ ମେନସନ୍ ମଧ୍ୟ ରହିଛି। ଯଦି କିଛି ଡାଉଟ୍ ଥିଲେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ନେକ୍ସଟ ଦେଖନ୍ତୁ, ସାଲେପୁର ଅଟୋନମସ୍ କଲେଜ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ମଧ୍ୟ ବହୁତ ସାରା ଭ୍ୟାକେନ୍ସି ରହିଛି। ଯେମିତିକି ବଟାନି ରହିଛି ଭ୍ୟାକେନ୍ସି ରହିଛି, ଜୁଲୋଜି ରହିଛି ଭ୍ୟାକେନ୍ସି। ଏଠାରେ ମଧ୍ୟ ଲେକ୍ଚର ପୋଷ୍ଟ ରହିଛି, ଯେଉଁଟା ଆପଣମାନେ ମଧ୍ୟ ଦେଖିପାରୁଥିବେ, ପିଓରଲି ଟେମ୍ପୋରାରୀ ବେସିସ୍ ରହିଛି। ଭଲସେ ଦେଖିନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ବଟାନି ଲେକ୍ଚର ପୋଷ୍ଟ ଆଉ ଜୁଲୋଜି ଲେକ୍ଚର ପୋଷ୍ଟ ରହିଛି, ତାର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। ଏମ୍ଏସ୍ସି କରିଥିବେ, 55% ମାର୍କ ଥିବ, ତାହେଲେ ସେମାନେ କନସର୍ନ ସବଜେକ୍ଟରେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏହାର କ୍ରାଇଟେରିଆ କେବଳ ଏମ୍ଏସ୍ସି କରିଥିବା ଦରକାର, ଯେଉଁଟାକି ପିଜି କହୁଛେ। ପିଜି କରିଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ ଲେକ୍ଚର ପୋଷ୍ଟ ପାଇଁ। ତା ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ଅଛି। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଆପଣମାନଙ୍କୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ କରାଯିବ। ଆପଣମାନେ ଇଣ୍ଟରଭ୍ୟୁରେ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 13/9/2025 ଅଛି, ସଟରଡେ ରହିଛି, 10:30 ରହିଛି। ବିଫୋର୍ ଟାଇମ୍ରେ ପହଞ୍ଚିବେ, କାରଣ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ଆପଣ ରେଜିଷ୍ଟ୍ରେସନ୍ ପରେ ଆପଣ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ହୋଇପାରେ। ତାପରେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ସିଲେକ୍ସନ୍ ହୋଇଯିବେ। ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ନେବେ ଦେଖନ୍ତୁ, 10th ପାଖରୁ ପିଜି ତକ୍ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ବୋଥର original and xerox copy both ନେବେ, ଆଇଡେଣ୍ଟିଟି ପ୍ରୁଫ୍ ନେବେ, ତାପରେ ରିଜ୍ୟୁମ୍ ମଧ୍ୟ ସାଙ୍ଗେ ନେବେ, ପାସପୋର୍ଟ ଫଟୋ ମଧ୍ୟ ନେବେ। ଯଦି ଏକ୍ସପିରିଏନ୍ସ ଅଛି, ଟିଚିଂ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେସନ୍ ନେବେ। ଆଉ ଯଦି ନେଟ୍ ଅଛି, ସିଏସ୍ଆଇଆର୍ ନେଟ୍ କ୍ୱାଲିଫାଇ କରିଛନ୍ତି, ତାହେଲେ ମଧ୍ୟ ଆପଣ ଡକୁମେଣ୍ଟସ୍ ନେବେ। ଆଉ ଯେଉଁମାନଙ୍କର ପିଏଚ୍ଡି ଅଛି, ପିଏଚ୍ଡି ମଧ୍ୟ ଡକୁମେଣ୍ଟସ୍ ମଧ୍ୟ ଆଟାଚ୍ କରିଥିବେ। ଭଲସେ ବୁଝି ରଖନ୍ତୁ। ଆପଣ ଯେଉଁ ଦେଖନ୍ତୁ, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଟିକେ ମୁଁ ସ୍ପିଡ଼ କହି ରଖୁଛି। ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ଆଉ ଗୋଟେ ଅଟୋନମସ୍ କଲେଜ ରହିଛି ଭ୍ୟାକେନ୍ସି। ଏଇଟା ମଧ୍ୟ ଥିଲା ସାଲେପୁର ଅଟୋନମସ୍ କଲେଜ, ଯେଉଁଟା କଟକ ଜିଲ୍ଲାରେ। ଦେଖନ୍ତୁ, ଏ ପୋଷ୍ଟ ଦେଖନ୍ତୁ, ବାଙ୍କି ଅଟୋନମସ୍ କଲେଜ ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି ବହୁତ ସାରା ଗେଷ୍ଟ ଲେକ୍ଚର ଭ୍ୟାକେନ୍ସି ରହିଛି, ପିଜି ଲେବୁଲ୍ର ଭ୍ୟାକେନ୍ସି ରହିଛି। ଭଲସେ ଦେଖି ନିଅନ୍ତୁ। ପିଜି ଗେଷ୍ଟ ଲେକ୍ଚର ଭ୍ୟାକେନ୍ସି କ'ଣ କ'ଣ ଦେଖନ୍ତୁ, ବଟାନି ଅଛି, ଏଜୁକେସନ୍ ଅଛି, ଜୁଲୋଜି ମଧ୍ୟ ରହିଛି। ସବୁଥିରୁ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଆଉ କେୟାର ଟେକର ପୋଷ୍ଟ ମଧ୍ୟ ଅଛି, ଯେଉଁଟାକି ଡିଜିଟାଲ ଲାଇବ୍ରେରୀ ରହିଛି ଭ୍ୟାକେନ୍ସି। କେୟାର ଟେକରଟା ସେ ମଧ୍ୟ ଗୋଟେ ପୋଷ୍ଟ ରହିଛି। ଏହାର ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ ସବୁର। ଗେଷ୍ଟ ଲେକ୍ଚର ପୋଷ୍ଟ ମାନେ ଆପଣମାନେ ଜାଣିଥିବେ, ପିଜି କ୍ୱାଲିଫାଇ କରିଥିବେ, 55% ମାର୍କ ଥିବ, କନସର୍ନ ସବଜେକ୍ଟ ଥିବ, ତାହେଲେ ସେମାନେ ଇଲିଜିବଲ୍ ହେଇପାରିବେ ଗେଷ୍ଟ ଲେକ୍ଚର ପାଇଁ।
କିନ୍ତୁ ଯଦି ଯେଉଁମାନଙ୍କର ନେଟ୍ ଅର୍ PhD ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଭଲସେ ବୁଝି ରଖନ୍ତୁ। PG ଥିଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ। Concern subject PG or MA or MSc କହୁଛେ, ଯେଉଁଟା ଥିବ ଯଦି କନସର୍ନ ସବଜେକ୍ଟରେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ। ଆଉ ଯେଉଁମାନଙ୍କ ନେଟ୍ ଆଉ PhD ଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଯେଉଁଟା ରହିଲା ଡିଜିଟାଲ୍ ଲାଇବ୍ରେରୀରେ ରହିଛି, କେୟାର ଟେକର ପୋଷ୍ଟଟା ରହିଛି, ସେଟା ହେଲା +2 ପାସ୍ କରିଥିଲେ ମିନିମମ୍ଟା ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିଲେ ଇଲିଜିବଲ୍ ହୋଇପାରିବେ। ଆଉ ଯେଉଁମାନେ ହାୟର କ୍ୱାଲିଫିକେସନ୍ ଯିବେ, ଧର +2 ଜଣେ ଯାଇଛି ଆଉ ଜଣେ +3 ଯାଇଛି, ତାହେଲେ +3 ପିଲାଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। କିନ୍ତୁ +2 ଥିଲେ ସେମାନେ ଇଲିଜିବଲ୍ ହୋଇପାରିବେ। ତେବେ ଆଜି ଥିଲା ଏତେ ସାରା ଭ୍ୟାକେନ୍ସି ଥିଲା, ପାଖାପାଖି ସାତୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିଛି। ଭିଡ଼ିଓଟି ବହୁତ ଲଙ୍ଗ୍ ଅଛି, କିନ୍ତୁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଶୁଣିବାର ଅଛି ଡିଟେଲ୍ସ, କେମିତି ଆବେଦନ କରିବା, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ବହୁତ ସାରା କମେଣ୍ଟ ଆସୁଛି, ୱାର୍ଡ଼େନ୍ ପୋଷ୍ଟ, ସୁଇପର ପୋଷ୍ଟ, ତ ଦଶମ ଲେବୁଲ୍ ଦଶମ ପାସ୍ରେ ପୋଷ୍ଟ କ'ଣ ରହିଛି। ତ ସେଇମାନଙ୍କ ପାଇଁ ଏଇଟା ପୁରା ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଜଲ୍ଦି ଜଲ୍ଦି ଆବେଦନ କରିନେବେ, ଯାହା ଡେଟ୍ ମଧ୍ୟ ସରିଯାଉଛି। ଆଉ ଇଣ୍ଟରଭ୍ୟୁ ଯେଉଁ ଡେଟ୍ ଅଛି, ସେ ଡେଟ୍ରେ ଆପଣ ପହଞ୍ଚିବେ। ଦେଖନ୍ତୁ, 6/9/2025 ଅଛି। ଟିକେ ଜଲ୍ଦି ପ୍ରିପେୟାର ହେଇଯିବେ, କାହିଁକିନା ସବୁ ଡକୁମେଣ୍ଟସ୍ ନେବାର ଅଛି। ଓରିଜିନାଲ୍ ଆଣ୍ଡ ଜେରକ୍ସ କପି ସବୁର ନେବେ। Identity proof, resume, experience certificates ସବୁ ସାଙ୍ଗରେ ନେଇକି ଯିବେ। ପାସ୍ ଫଟୋ ମଧ୍ୟ ନେଇକି ଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.